ହଁ, କହିଲେ ସ୍କୁଲ ବଦନାମ ହେଇଯିବ, ଆଉ ତମର ଗୋଟିଏ 18ଟା ପିଲାଙ୍କୁ ଆମେ ବୁଝେଇକି ପଠେଇଦେଲୁ, ତମେ ବି ପଳେଇ ଯାଅ। ଏଇଟା କ'ଣ ଠିକ କଥା? ତମ ସ୍କୁଲ ବଦନାମ ହେଇଯାଉ, ଆମ ଛୁଆର ଲାଇଫ ଖରାପ ହେଇଯାଉ, ତମର ସେଇଟା ଜରୁରୀ ନା ଏଇଟା ଜରୁରୀ? ମୁଁ ଏତିକି ଅନୁରୋଧ କରୁଛି, ମୋ ଛୁଆର ଫର୍ମ ଫିଲଅପ୍ ହଉ, ମୋ ଛୁଆ ପରୀକ୍ଷା ଦଉ, ମୋର ଏତିକି ଅନୁରୋଧ ଅଛି। ଥାନାରେ ମୁଁ ଥର ଆଣିସାରିଛି। ଏ ଗୋଟିଏ ଏଇ ଭୁଲ ହେଇଛି, ତାଙ୍କର ନାଁରେ କ'ଣ ଆଡମିଟ୍ କାର୍ଡ ଭୁଲ ହେଇଯିବ, ପିଲା ସାର୍ଟିଫିକେଟ କେବେ ନେବେ? 100 ଥର ଫୋନ କରୁଛନ୍ତି। ଇଏ କି ସ୍କୁଲ ଅଛି, କି କ୍ୱାଲିଟି ସ୍କୁଲ ଦେଖାଉଛନ୍ତି? ମୋ ପାଖରେ ସାର୍ ପ୍ରୁଫ୍ ଅଛି, ଦେଖନ୍ତୁ। ମୋ ପିଲାର ଗୋଟିଏ ବର୍ଷ ଡେଟ୍ ଅଫ୍ ବାର୍ଥ ଭୁଲ ହେଇଗଲା। ହେଡ୍ ମାଷ୍ଟର ବି ମତେ କହୁଛି, ଯଦି ଭୁଲ ହେଇଯାଇଛି ଡେଟ୍ ଅଫ୍ ବାର୍ଥରେ, ପିଲା ପରୀକ୍ଷା ଦେଲା ପରେ ମେଟ୍ରିକର ସାର୍ଟିଫିକେଟ ଦରକାର। ଆଉ ଯେତେବେଳେ ଏସବୁ ଆମେ କାହିଁକି ଆଣୁଛୁ ତାହେଲେ? ଏ ଦେଖନ୍ତୁ ସାର୍, ଏଠୁ ବୋର୍ଡ ପର୍ଯ୍ୟନ୍ତ ମୁଁ ଯାଇଛି, ମୋ ପିଲାର ଭୁଲ ହେଇଛି ବୋଲିକି ମୁଁ ବୋର୍ଡ ପର୍ଯ୍ୟନ୍ତ ଗଲି। ବୋର୍ଡରେ ସାର୍ ମାନେ କହିଲେ, ତମ ସ୍କୁଲରେ ଦିଦି ଆଇଲେ କମ୍ପ୍ଲେନ କରିକି ଆମେ ତାକୁ କରେକ୍ସନ କରିଦେବୁ ଗଲି। ଦିଦି କହୁଛନ୍ତି ଆମ ପାଖରେ ଟାଇମ୍ ନାହିଁ। ତାହେଲେ ଦିଦି ମାନେ କଣ କରିବାକୁ ରହିଛନ୍ତି ସ୍କୁଲରେ? ବୋର୍ଡ କଣ କହିଲା? ବୋର୍ଡରେ ତ ପିଲାର ପରୀକ୍ଷା ଖରାପ ହେଇଛି, ଆମେ ଫର୍ମ ଫିଲଅପ୍ କରିବୁ, ଲାଇଫ ଖରାପ ହେଇଯାଏ, ତମ ରେପୁଟେସନ ଦେଖୁଛ। ଗଭର୍ଣ୍ଣମେଣ୍ଟ କହିଛି ତମ ରେପୁଟେସନ ଦେଖେଇକି ତମେ ପରୀକ୍ଷା ଦବନି। ମ୍ୟାଡାମ ଦୁନିଆ କଥା ବୁଝେଇକି ଛାଡ଼ିଦେଲା।
ଭାଇ, ଟିକେ ପଛକୁ ଆସ।
ମୋ ନାଁ ହେଉଛି ମ୍ୟାଡ଼ାମ ୟାସମିନ ଖାନ। ଆଉ ଘଟଣା ମ୍ୟାଡ଼ାମ ସିଧା ସାଫ କଥା ଅଛି, ପିଲା ମେଟ୍ରିକରେ ପରୀକ୍ଷା ଦେଇକି ନମ୍ବର ବଢ଼େଇବାକୁ କେତେ କ'ଣ କହୁଛନ୍ତି। ଆମେ ତ ମାଗଣାରେ ନମ୍ବର ବଢ଼େଇବାକୁ ଚାହୁଁନୁ, ଆମ ପିଲା ପରିଶ୍ରମ କରୁଛି। ଦିଦି, ମୁଁ ତାକୁ ଶୁଆଇ ଦଉନି। ଇଏ ସଟ୍ଡାଉନରେ 4000 ଟଙ୍କା 20 ଦିନ ପାଇଁ ଟ୍ୟୁସନ୍ ମାଷ୍ଟର ବସେଇକି ପଢ଼ଉଛି। ମୋ ଛୁଆର ଫର୍ମ ଫିଲ୍ଅପ୍ କରିଲେନି, ଏଇଟା କ'ଣ ଠିକ୍ କଲେ ଏ ସାର୍ ମାନେ? ଆଙ୍କର ରେପୁଟେସନ୍ ଖରାପ ହେଇଯାଉଛି, ତାଙ୍କର ପ୍ରେଷ୍ଟିଜ ସ୍କୁଲ ଉପରେ ଆଞ୍ଚ ଆସିଯିବ ସାର୍, ମୋ ଛୁଆର ଲାଇଫ ଖରାପ ହେଇଯାଉଛି, ସେଇଟା ଏମାନେ ଚିନ୍ତା କରୁନାହାନ୍ତି। ସେ ଅତି କମରେ ମୋ ପୁଅ ଫାର୍ଷ୍ଟ କ୍ଲାସ୍ ପିଲା ଅଛି, ସବୁବେଳେ ତାର ଫାର୍ଷ୍ଟ କ୍ଲାସ୍ ରଖିଛି, ଏବେ ପରୀକ୍ଷା ଦେଇନି ସାର୍। 4ଟା ପରୀକ୍ଷାରେ ଗୋଟିଏ ପରୀକ୍ଷା ଦେଇଛି, 272 ରଖିଛି, ସାଇନ୍ସରେ ଆଡ଼ମିସନ୍ କରିବି। ମୁଁ କହିଲି ଛାଡ଼, ପରୀକ୍ଷା ତ ମୋ ପୁଅ ଦେଇନି, ମୋର ତ ଭୁଲ ଅଛି, ମୁଁ ଆଉ ଥରେ ତୁ ଅଫଲାଇନ୍ ପରୀକ୍ଷା ଦେ। ପିଲା ମୋର ପାଠ ପଢୁଛି ସାର୍, ତାକୁ ଶୁଆଇ ଦଉନି ମୁଁ ରାତି ସାରା। ଦେ ଆଉ କେଇଟା ଦିନ ଅଛି ପଢ଼ିବ, ଆଜି ଆଡ଼ମିଟ୍ କାର୍ଡ଼ ଆଇଲା ପାଇଁ ସାର୍ କହୁଛନ୍ତି ତମ ଫର୍ମ ଫିଲ୍ଅପ୍ ହେଇନି, କେମିତି ହବ ମନ ଆପଣ ନିଜେ ଚିନ୍ତା କରନ୍ତୁ। ମୁଁ ଇଏ ସଟ୍ଡାଉନରେ ନ ଖାଇ ନ ପିଇ 4000 ଟଙ୍କା 20 ଦିନ ପାଇଁ ଟ୍ୟୁସନ୍ ମାଷ୍ଟର ଦଉଛି। ଏଇଟା ଇଏ କୋଉ ଧର୍ମ କରୁଛନ୍ତି ଇଏ ସାର୍ ମାନେ? ଇଏ ହେଡ଼୍ ମାଷ୍ଟର ହିଁ ଅଛି ଯେ ଭିତରେ ମୋତେ ମୋ ପୁଅର ଡେଟ୍ ଅଫ୍ ବାର୍ଥ ଭୁଲ ହେଇଯାଇଛି ଆସି କହିଲି, ମୋତେ କହୁଛି ଡେଟ୍ ଅଫ୍ ବାର୍ଥର ମୂଲ୍ୟ କିଛି ନାହିଁ, ବାର୍ଥ ସାର୍ଟିଫିକେଟ୍ କ'ଣ କାମରେ ଆସିବ? ଏଇଟା କ'ଣ ଠିକ୍ କଥା? ତାହେଲେ ସ୍କୁଲ ସେ ହେଲ୍ଥ ଅଫିସ ପାଖରେ ଏତେ ଲମ୍ବା ଲାଇନ୍ ଲାଗି କାହିଁକି ସେମାନେ ବସିକି ରହୁଛନ୍ତି?
ମୋର ଏଇନା 10th exam ଦେବା ପରେ ମୋର ଥିଲା, କିନ୍ତୁ ଏକ୍ଜାମ୍ ହେଇପାରିଲାନି, ମୋର ଦେଇପାରିଲିନି, କାରଣ ମୁଁ 4ଟା ପରୀକ୍ଷା ଦେଲି ମଝିରେ ଯେଉଁ ଅନଲାଇନ୍ରେ ହେଲା। 4ଟା ପରୀକ୍ଷାରୁ ମୁଁ 3ଟା ଦେଲିନି, ଗୋଟେ ଦେଲି, ମୋର କମ୍ ମାର୍କ ରହିଲା। ମୁଁ ଠିକ୍ ଅଛି, ମୋ ଭୁଲ ଅଛି, ମୋର କମ୍ ମାର୍କ ରହିଲା, 272 ରହିଲା। ମୁଁ ଠିକ୍ ଅଛି, ଆଉ ଥରେ ଅଫଲାଇନ୍ ପରୀକ୍ଷା ହେବା ପାଇଁ କୁହାହେଲା। ମୁଁ ଆସିଲି, ସ୍କୁଲକୁ ଆସିଲି, ଫର୍ମ ଫିଲ୍ଅପ୍ ପାଇଁ କହିଗଲି। ଫର୍ମ ଫିଲ୍ଅପ୍ ପାଇଁ ମୋର ସବୁ ଦେଇଗଲି, ଡକ୍ୟୁମେଣ୍ଟ ସବୁ ଦେଇଗଲି। ସେ କହିଲେ କି ହଉ, ଆଉ ମୋତେ ବୁଝେଇଲେ, କହିଲେ ପରୀକ୍ଷା ଦେନା, କମ୍ ମାର୍କ ରହିବ। ମୁଁ କହିଲି ନାଇଁ ସାର୍, ମୁଁ ପରୀକ୍ଷା ଦେବି। ମୁଁ କହିଗଲି। ସେ କହିଲେ କି ପଛରେ, ମାନେ ଫେର ମୋ ବାପାଙ୍କୁ କହିଲେ, ବାପାଙ୍କୁ କହିଲେ କି ତୁମେ ଘରକୁ ଯାଅ, ଟିକେ ବୁଝିକି ଆସିକି କହିବ ମୋତେ। ଆଚ୍ଛା ଠିକ୍ ଅଛି। ମୁଁ ଫେର ଆସିଲି ସୋମବାର ଦିନ। ସୋମବାର ଦିନ ଆସିଲି କହିବା ପାଇଁ କି ମୋ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ସେ କଲେ କି ସେଦିନ ଅମର ସାର୍ ନଥିଲେ, ଭେଟ ଅମର ସାର୍ ଭେଟ ହେଲେନି। ସେଥିପାଇଁ ମୋ ବାପା ଫେର 12 ତାରିଖ ଦିନ ଆସିଲେ। ଅମର ସାର୍ ହେଲେ ବି ଭେଟ ହେଲେନି। ହେଲେ ଅମର ସାର୍ଙ୍କ ପାଖରେ ଆମ ଫୋନ୍ ନମ୍ବର ଥିଲା। ଅମର ସାର୍ ହେଲେ ଫୋନ୍ କରିକି ଆମକୁ କହିଲେନି କି ତୁମ ଫର୍ମ ଫିଲ୍ଅପ୍ କରିବ କି ନାହିଁ। ହେଲେ ମୋର ଏବେ ଆଜି ଆଇଛି ଆଡ଼ମିଟ୍ କାର୍ଡ଼ ନେବା ପାଇଁ, ମୋ ଫର୍ମ ଫିଲ୍ଅପ୍ ହେଇନି।
ଓକେ, ତ ଏବେ ସ୍କୁଲ ତରଫରୁ କ'ଣ କହୁଛନ୍ତି?
ସ୍କୁଲ କହୁଛନ୍ତି ଫର୍ମ ଫିଲ୍ଅପ୍ ଆଉ ହେଇପାରିବନି।
ହେଇପାରିବନି ବୋଲି ମନା କରୁଛନ୍ତି।
ନା।
ଏବେ ତମେ ପରୀକ୍ଷା ଦେଇପାରିବନି?
ନା, ମୋର ଲାଇଫ୍ ପୁରା ବର୍ବାଦ ହେଇଯିବ। 272, ମୁଁ ସାଇନ୍ସ ପଢ଼ିଥାନ୍ତି, 272 କିଛି ହେବନି।
ସେଥିପାଇଁ ତମେ କ'ଣ ଚାହୁଁଛ? ଦାନାଦାର ଖାଇବାକୁ ଆସିଥିଲ?
ଆଜ୍ଞା, ଆଉ ମୁଁ କ'ଣ କରିବି? ମୋ ଲାଇଫ୍ ତ ପୁରା ବର୍ବାଦ, ଆଉ କରି କ'ଣ କରିବି?
ମରିଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଆଉ ମରିବା ବଞ୍ଚି କ'ଣ କରିବି? 272 ମାର୍କ କ'ଣ ପଢ଼ିବି ମୁଁ? ଆଉ ସେମିତି ମାନେ ମୋ ଘର ସେମିତି ରହିଲା, ଫେର ମୁଁ ବି ସେଇ ଅବସ୍ଥା ରହିବି।
ତ ଏବେ କ'ଣ କହୁଛ, ସୁଇସାଇଡ୍ ଆଟେମ୍ପ୍ଟ କରିବ?
ଆଜ୍ଞା, ଆଉ କ'ଣ କରିପାରିବି ମୁଁ?
ଏବେ ପୋଲିସ ଆସି କେମିତି ଉଠେଇଲା?
ପୋଲିସ ଆସିଲେ ସେ ବୁଝିବା ପାଇଁ କଥାବାର୍ତ୍ତା ହେବେ, ଦେଖି କ'ଣ ହେବ। ମୋର ମୁଁ ଚାହୁଁଛି ମୋର ଫର୍ମ ଫିଲ୍ଅପ୍ ହେବ, ମୁଁ ପରୀକ୍ଷା ଦେବି, ଆଉ ଅଧିକ କିଛି ନାହିଁ।
ନହେଲେ ସୁଇସାଇଡ୍ କରିବ?
ଆଜ୍ଞା।
କ'ଣ କରିବ?
ଆଜ୍ଞା, ସୁଇସାଇଡ଼୍ କରିଦେବି, ରସି ଦେଇ ମରିଯିବି।
ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲାଣି।
ଆମର ଯେତେବେଳେ ଅଫଲାଇନ୍ ପାଇଁ ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ୍ ବାହାରିଲା, ଆମର 5ଟି ପିଲା ଆସିକି ଏଠି ଯୋଗାଯୋଗ କରିଥିଲେ। 5ଟି ପିଲା ଯୋଗାଯୋଗ କରିବାରୁ 4ଟି ପିଲାଙ୍କର ଫର୍ମ ଫିଲ୍ଅପ୍ ହେଲା। ସେଇ ଯେଉଁ ପିଲାଟିର ଫର୍ମ ଫିଲ୍ଅପ୍ ହେଇନି, ତା ଗାର୍ଡ଼ିଆନ୍ କହିଲା ମୁଁ ଯାଇକି ଘରେ ପଚାରିକି ଆସିଲା ପରେ ଆପଣ ଫର୍ମ ଫିଲ୍ଅପ୍ କରିବେ। ତା ପରବର୍ତ୍ତୀ ସମୟରେ ସେ ଆସିକି ମୋତେ କିଛି କହିଲାନି, ସେଥିପାଇଁ ତାର ଫର୍ମ ଫିଲ୍ଅପ୍ ହେଇପାରି ନାହିଁ। କିନ୍ତୁ ବାକି 4 ଜଣ ପିଲାଙ୍କର ଫର୍ମ ଫିଲ୍ଅପ୍ ହେଇକି ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଡାଉନଲୋଡ଼୍ ହେଇସାରିଲାଣି। ଗୋଟେ ପିଲା ଆସିକି ଆଡ଼ମିଟ୍ କାର୍ଡ଼ ନେଇସାରିଲାଣି।
ସାର୍।
ସିଏ ତାଙ୍କ ଗାର୍ଡ଼ିଆନ୍ ଦୁଇଥର ଆସିଛନ୍ତି। ତାଙ୍କ ଗାର୍ଡ଼ିଆନ୍ କହିଲେ ମୁଁ ଘରକୁ ଯାଇକରି ବୁଝିକିରି ଆସିକି କହିଲେ ଆପଣ ଇଏ ଫର୍ମ ଫିଲ୍ଅପ୍ କରିବେ। ଆଉ ଯେପର୍ଯ୍ୟନ୍ତ ଗାର୍ଡ଼ିଆନ୍ ଆସିକି ନ କହିବେ, ମୁଁ କେମିତି ଫର୍ମ ଫିଲ୍ଅପ୍ କରିପାରିବି?
ସାର୍, ତାପରେ ସ୍କୁଲ ତରଫରୁ କିଛି ଦାୟିତ୍ୱ ନାହିଁ ପିଲାଙ୍କର କରିୟର ସହିତ ଖେଳାଯିବ?
ପିଲାଟା ନାଇଁ, ପିଲାଟା ପାସ୍, ଶୁଣନ୍ତୁ, ପିଲାଟା ପାସ୍ କରିଯାଇଛି, 274 ରଖିକି ପିଲା ପାସ୍ କରିଛି ଅଲରେଡ଼ି। ତେଣୁ ତା ଗାର୍ଡ଼ିଆନ୍ କହିଲା ଯେ ମୁଁ ବୁଝିବି, ଯଦି ସିଏ ଆଉ ପିଲା କହିବ ତାହେଲେ ମୁଁ ଆପଣଙ୍କୁ କହିଲେ ଆପଣ ଫର୍ମ ଫିଲ୍ଅପ୍ କରିବେ। ଏବେ ବର୍ତ୍ତମାନ ମୁଁ ଆମ ସ୍କୁଲ ସ୍ତରରେ କିଛି କରିପାରିନି। ଯଦି ବୋର୍ଡ଼ ଚାହିଁବ ସେ କରିପାରିବ, କିଛି ଅସୁବିଧା ନାହିଁ।
ସାର୍, ଆପଣମାନଙ୍କ ତରଫରୁ ତାଙ୍କୁ କଣ୍ଟାକ୍ଟ କରାଯାଏ ନାହିଁ ବୋଲି କୁହାଯାଉଛି।
ସିଏ ମିଛ କଥା କହୁଛି, ସେ କ୍ଷେତ୍ରରେ ମୁଁ କିଛି କହିବାର ନାହିଁ। ମୁଁ ବା ଆପଣଙ୍କୁ ବୁଝେଇକି କହିଲି, ପିଲାର ଗାର୍ଡ଼ିଆନ୍ କହିଲା ମୁଁ ଘରକୁ ଯାଇକରି କହିଲେ ଆପଣ ଫର୍ମ ଫିଲ୍ଅପ୍ କରିବେ। ତା ପରବର୍ତ୍ତୀ ସମୟରେ ସେ ଆସିନି। ଆମେ ବି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ 14 ତାରିଖ ଦିନ ଅନେଇକି ବସିଥିଲୁ, କିଏ ଯଦି ଆସିବେ ଆମେ ଫର୍ମ ଫିଲ୍ଅପ୍ କରିବୁ।
ଠିକ ଅଛି।